ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଖୁବ୍ ବଢ଼ିଆ ଥିବେ। ଆଉ ହଁ, ସାବିତ୍ରୀ ପାଇଁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ଆପଣମାନଙ୍କର ଭାଇନାମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁବେଳେ ଖୁସି ରୁହନ୍ତୁ। ଯେଉଁମାନେ ନ ଦେଖୁଛନ୍ତି, ସେମାନେ ବି ଖୁସି ରୁହନ୍ତୁ। ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ନ ଭଲ ପାଉଛନ୍ତି, ସେମାନେ ବି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ସାବିତ୍ରୀର ପୂର୍ବ ମାନେ ଆଜି ମର୍ଣ୍ଣିଂର ଭିଡ଼ିଓ ଏଇଟା। ତ ଭାଇନାଙ୍କୁ ଉଠାଇବା ପାଇଁ ବହୁତ ହି ଟ୍ରାଏ କରୁଛି ସକାଳୁ। ଦେଖିପାରୁଥିବେ, ଜମା ବି ଉଠୁନାହାନ୍ତି। ତ ତାଙ୍କୁ ଫାଷ୍ଟ ବାବୁର ମୋର ଘଷିଦେଲୁ। ତାପରେ ମୁଁ ତାଙ୍କୁ ଘଷି ସାରିଲା, ଏମିତି ମ୍ୟାକ୍ସିମମ୍ ଟାଇମ୍ କରିବା ପାଇଁ ପଡ଼େ, ଯେବେ ସେ ବହୁତ ଟାୟାର୍ଡ଼ ହେଇଯାଇଥାନ୍ତି। ଘର ଯାକର ଯେହେତୁ ପ୍ରେସର୍ ସବୁ ତାଙ୍କ ଉପରେ ରୁହେ, ଟାୟାର୍ଡ଼ ହେଲେ ଉଠେଇକି ତାଙ୍କୁ ଏମିତି ଛାଡ଼ିବା ପାଇଁ ପଡ଼େ ଦୋକାନ। ଏଇଟା ନିହାତି ଆମେମାନେ ନିହାତି କରିବା ଦରକାର ସକାଳୁ ମର୍ଣ୍ଣିଂରୁ, ୱାଇଫ୍ ମାନେ ସ୍ପେଶାଲ୍। ତ ମୁଁ ବି ୟା ପୂର୍ବରୁ, ଭାଇନା ଉଠିବା ପୂର୍ବରୁ ମୋର ଢେର ସାରା କାମ ସରିଯାଇଛି। ବାକି ଖାଲି ଏଇ ରୁମ୍ଟା ସଜାଡ଼ିବାରେ ମୋତେ ଥିଲା, ସଜାଡ଼ି ନଥିଲି। ସେ ଉଠିଲେ ତ ପୁଣି ବେଡ଼୍ ସଜାଡ଼ିବି। ତ ତାଙ୍କୁ ଛାଡ଼ି ଦେଇକି ବାସ୍ ଟିକେ ଏମିତି ବାବୁର ମୋର, ବାବୁକୁ ସକାଳୁ ଗେଲ କରିନଥିଲି ନା, ତ ତାକୁ ଏମିତି କୋଳରେ ଶୋଇ ଟିକେ ଗେଲ କଲି। ତ ଚାଲନ୍ତୁ, ଏବେ ଯିବା କର୍ମକ୍ଷେତ୍ରକୁ, ମାନେ କାମ ଆରମ୍ଭ କରିବା ପାଇଁ। ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ good morning, good morning, good morning. ତ ଚାଲନ୍ତୁ, ମର୍ଣ୍ଣିଂରେ ଆଜି ଆପଣ ମର୍ଣ୍ଣିଂର ଭିଡ଼ିଓ ଇଭିନିଂରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବେଡ଼ସିଟ୍ ବି ସଜାଡ଼ି ନେଲି, ଦେଖିପାରୁଥିବେ। ତ ଭାଇନାଙ୍କୁ ଛାଡ଼ି ସାରିଲା ପରେ ବେଡ଼ସିଟ୍ ସଜାଡ଼ିଲି। ଭାଇନା ବି ସେଇ ଭିତରେ ଭାଇନା ଗାଧେଇକି ପଳେଇ ଆସିଲେ। ସେ ତାଙ୍କର ଦୋକାନ ଯିବେ। ୟା ପରେ ବି ବହୁତ ସାରା କାମ ଅଛି। ଆଉ ବେଶୀ ଭିଡ଼ିଓ ଆଜି ବହୁତ କମେଡ଼ି ହେବାର ଅଛି ବାବୁ ଆଉ ତା ଆଈ ଭିତରେ। ତ ଭିଡ଼ିଓକୁ ନିହାତି ଆପଣମାନେ
ତ ଚାଲନ୍ତୁ, ସକାଳର ଯାହା ଯେମିତି କାମ ବର୍ତ୍ତମାନ ଚାଲିଛି, ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓ କରିକି ଦେଖେଇବି କହିଲି। ଭିଡ଼ିଓ ତ ନିହାତି ମୋତେ ବନେଇବାର ଅଛି ନା। ତ ଦେଖିପାରୁଥିବେ, ବେଡ଼୍ ଫେଡ଼୍ ଭଲସେ ସଜେଇକିନା ଘର ଦ୍ୱାର ଭଲସେ ପୋଛି ଦେଇଛି, କାହିଁକିନା କାଲି ଯେହେତୁ ସାବିତ୍ରୀ ଅଛି, ତ ତାରି ପାଇଁ ହିଁ ଏତେ ଧୁଆ ପୋଛା ନିହାତି ଘର କରିବା ପାଇଁ ପଡ଼ିବ। ଆଉ ସାହୁଙ୍କୁ ଦେଖିପାରୁଥିବେ, ଏଇଠି ତାକୁ ଚେୟାରରେ ବସିଛି। କେବଳ ମୋରି ରୁମ୍ରେ ହିଁ ରହିବା ରହୁଛି ଭଲସେ, ନହେଲେ କାନ୍ଦୁଛି ରଶ୍ମିତା ରୁମ୍ରେ ରହିଲେ। ଆଉ ତାପରେ ତାକୁ ଖଟ ଉପରେ ବସେଇନି, କାହିଁକିନା ଫୋପାଡ଼ିବ ସବୁ ତଳକୁ। ଘର ଗୁଡ଼ା ପୋଛିଛି ନା, ତ କୁସନ୍ ଗୁଡ଼ା ସବୁ ଓଦା କରିଦେବ। ଆଉ ଏପଟେ ଛାତର ପଟ ଭଲସେ ପୋଛି ଦେଇଛି। ବାକି ଅଗଣାଟା ରଶ୍ମିତାକୁ କହିଲି ଟିକେ ପାଣି ମାରିକି ଭଲସେ ଧୋଇଦେ। ଦେଖନ୍ତୁ, ସେ ପାଣି ମାରି ଦେଉଛି। ତ ମୁଁ ଚାଲିଲି ଏବେ ଆଜବେଷ୍ଟ ପଟକୁ, ଯେଉଁପଟକି ଆଜବେଷ୍ଟ ପଟ ମୁଁ ଫିନାଇଲ୍ ପକେଇକି ତାକୁ ଭଲସେ ପରିଷ୍କାର କରିବି। କରିସାରିଲା ପରେ ତାପରେ ମାଛ ଆସିଛି, ମାଛ, ପୋଖରୀ ମାଛ ଆସିଛି ଆଜି। କାଲି ଆପଣମାନଙ୍କୁ କହିଛି ନା ନାହିଁ ମନେ ନାହିଁ, କାଲି ନା ଭୁବନେଶ୍ୱରଠୁ ଆମେ ମାନସ ସହିତ ବି ଦେଖା ହେଇଥିଲି, ତା ସହିତ ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା। ଆଉ ସିଏ ସେ ଆସିଲା ବାଇକ୍ରେ, ଆମ ପଛରେ ଆସିଲା। ଆମେ ଗାଡ଼ିରେ ଆସିଲୁ, ସେ ପଛରେ ତା ବାଇକ୍ରେ ଆସିଲା। ଆସିକି ଚିଙ୍ଗୁଡ଼ି ଆଣିଥିଲା, ଶୁକୁଡ଼ା ମାଛ ଆଣିଥିଲା, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା। ତ ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭଜା ହେଇକି ଅଛି। ହେଲେ ବି ଯେହେତୁ ଗାଁରେ ପୋଖରୀ ଧରା ହେଉଥିଲା, ତ ଭାଇନା ପୁଣି ପୋଖରୀ ମାଛ ଆଣିଛନ୍ତି, ଯାହାକୁ ଏବେ କଟାକଟି କରିବି। ୱାସିଂ ମେସିନ୍ରେ ଯାହା ଲୁଗା ପଡ଼ିଥିଲା ତାକୁ ଛାତ ଉପରେ ସଫା କରିଦେଇଛି। ଆଉ କିଛି ୱାସିଂ ମେସିନ୍ରେ ଲୁଗା ପଡ଼ିଛି। ଆଉ ବାକି ଭାଇନାଙ୍କର ସବୁ ଜିନ୍ ପ୍ୟାଣ୍ଟ ଗୁଡ଼ା, ଯେଉଁଟାକି ହାତରେ ସଫା ହେବ। ତ ଚାଲନ୍ତୁ, ମୁଁ ଖାଲି ମୋର ଚାର୍ଜେସ୍ ପଟ ଭଲସେ ଧୁଆ ପୋଛା କରିବି। ତାପରେ ଜନ୍କୁ ଖାଇବା ପାଇଁ ଦେବି। ଏପଟ ଭଲସେ ପୋଛା ଧୁଆ କରି ଜନ୍କୁ ଖାଇବାକୁ ଦେବି, ତାପରେ ଯାଇକି ମୋ କାମ ସରିବ। ଜନ୍କୁ ଖାଇବାକୁ ଦେଇ ସାରିଲା ପରେ ମାଛ ବାଛିବି। ମାଛ ବାଛିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ସବୁ କାମ ଫିନିଶ୍ କରିକି ଆସିଲି। ସେମିତି ବସିଛି ସେଇଠି। ବାବୁ ପଢ଼ୁଥିଲା ନା, ବାବୁ ଲାଟ୍ରିନ୍ ଯାଇଛି, ସେଠି ଫୋପାଡ଼ି ଦେଇଛି। ରୋଷେଇ ଘରେ ବି ଭଲସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେଲି। ପୁରା ହାଣ୍ଡି ଡେକ୍ଚି ସବୁ ମଜା ଧୁଆ ହେଇଯାଇଛି କାଲି ପାଇଁ, ଆଉ କିଛି ରହିବନି କଳା ଡେକ୍ଚି ହେରିକା। ତ ବାସ୍ ଖାଲି ଏବେ କାମ ହେଲା ମୋର। ସେଠି ମାଛ ଅଛି, ପୋଖରୀ ମାଛ, ତାକୁ ବାଛିବି। ତ ଚାଲନ୍ତୁ, ଏବେ ବାଛିବା ମାଛ। ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କଥା ହେଉଛି, କାହିଁକିନା ବାବୁ ଏବେ ଲାଟ୍ରିନ୍ ଯାଇଛି, ତ ସେଇ ଭିତରେ ମୁଁ ମାଛ ବାଛିଦେବି, ନହେଲେ କାନ୍ଦିବ। କହିକି ଯାଇଥିଲା କି ମାମା, ମୁଁ ଲାଟ୍ରିନ୍ରୁ ଆସିଲା ପରେ ତୁ ଯାଇକି ମାଛ ବାଛିବୁ। ଏମିତିରେ ବି ତା ଲାଟ୍ରିନ୍ ଯିବା ବହୁତ ହି ଲେଟ୍, ମିନିମମ୍ ଅଧଘଣ୍ଟା ସେ ସେଥିରେ ଖେଳି ଖେଳିକି ଲାଟ୍ରିନ୍ କରିକି ଆସିବ। ତ ଯଦି ଆସିବ ମୁଁ ବାଛିଲା ଭିତରେ, ତ ବହୁତ ଘାଣ୍ଟିବ, ଖାଲି ଆଇଁଷ କରିବ। ଘର ମୁଁ ସବୁଆଡ଼େ ଧୋଇ ଦେଇଛି, ଆଇଁଷ କରିବ ତ ସେଇ ଭିତରେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାଛି ଦେଉଛି, ଆପଣମାନେ ଦେଖୁଥାନ୍ତୁ। ତ ଆମର ଏଇ ରୋଷେଇ ଘର ପାଖଟା ହେଉଛି ବାଥରୁମ୍ ନା, ତ ମୁଁ ଜାଣିନି ମୋ କଥା ତାକୁ ଶୁଭୁଥିବ ନା ନାହିଁ। ନୀରବ ହେଇଯାଇଛି ସେ ଭିତରେ, କାନେଇଛି ବୋଧେ କ'ଣ। ତ ଧୋଇ ସାରିଲା ପରେ ଘର ଦ୍ୱାର ନା ସେ ଆଇଁଷ ପାଣି ଛିଟକେଇବ, ଦେଖିବ ମାଛକୁ, ଏମିତି କରିବ, ସେମିତି କରିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ମାଛ ବାଛି ଦେଉଛି, ଆପଣମାନେ ଦେଖନ୍ତୁ କେମିତି ଅଛି। ତ କାଲି ପୁଅ ଚିଙ୍ଗୁଡ଼ି ଆଣିଥିଲା ନା, ସେ କିଲେ 1.5 କିଲୋ ହେବ ଚିଙ୍ଗୁଡ଼ି ଥୁଆ ହେଇଛି। ରାତିରେ ଆମେ ଶୁକୁଡ଼ା ମାଛ ତରକାରୀ କରିକି ଖାଇଥିଲୁ। ଶୁକୁଡ଼ା ମାଛ ଆଣିଥିଲା। ଆଉ କାଲି ତ ଆପଣମାନଙ୍କୁ କହିଛି, ଆପଣଙ୍କୁ ଭିଡ଼ିଓ କିଛି କରିପାରିଲିନି, ମୋ ଫୋନ୍ରେ ବି ଚାର୍ଜ ନ, ଭାଇ ସହିତ ବି ଟିକେ ଭିଡ଼ିଓ କରିପାରିଲିନି।
ପୁଣି ସାବିତ୍ରୀ ପାଇଁ ମୋ ପାଇଁ ସବୁ ଫଳ ଫଳ କାଲି ନେଇକି ହିଁ ଆସିଥିଲା। ସବୁ ରଶ୍ମିତା ରଖିଛି। ମୁଁ ତ ମାନେ ପଛରେ ଆସିଲି, ସେ ଆଗରେ ବାଇକ୍ରେ ପଳେଇ ଆସିଲା। ଆଉ ହେଲା ଚିଙ୍ଗୁଡ଼ି ଥିଲା, ହେଲେ ବି ପୋଖରୀ ମାଛ ଜାଣିଛନ୍ତି ଆପଣମାନେ, ଭାଇନାଙ୍କୁ ବହୁତ ଫେଭରାଇଟ୍। ତ ପୁଣି ପୋଖରୀ ମାଛ ଆଜି ଆଣିଲେ। ମାଛ, ସେ ମାଛ ଏବେ ଖାଇଦେବୁ, ଦେଖିବା ରାତିକି ଚିଙ୍ଗୁଡ଼ି ମାଛ ଖାଇବୁ। ତ ଚାଲନ୍ତୁ, ମୁଁ ମାଛ ଭାଜୁଛି, ଆପଣମାନେ ଦେଖନ୍ତୁ। ଯେମିତି କଥା ହେଉଛି, ଆପଣମାନେ ଭାବନ୍ତୁ ଗୋଟେ କ'ଣ ଚୋରା ଲୁଚା କାମ ଚାଲିଛି। ନିହାତି ନିହାତି ବାବୁ ପାଇଁ ସ୍ପେଶାଲ।
ବାବୁ।
ଭଲ କି ଲାଟିନ୍।
ସଇଲାଣି।
ଭଲ କି ଲାଟିନ୍ କରିକି ଆସୁନୁ।
କଣ ଖାଉଛି କି?
ପଇଲା ଆଇଁଷ ଟୋପା ବାଣୀ ଏଠି ପଇଲା। କଣ ଘାଣ୍ଟି ଖୁସି ମିଳୁଛି ନା କଣ ଜାଣିପାରୁନି।
ଆଉ ଟିକେ ନାକୁ ଲେଟ୍କୁ ଯାଇଥିଲେ ଜିଅନ୍ତା ମାଛ ଆଣିଥାନ୍ତେ। ଆଉ ଆଠୁ ଜିଅନ୍ତା।
ତୁ ଯାଉନୁ ସେଠି ପାଠ ଲାଗି ଅଧା ବହି ତୋର ଫୋପାଡ଼ିକି ଯାଇଛୁ। ପଳେଇ ଆସିଲା କାଇଁ ଲାଟିନ୍? ସବୁବେଳେ ସବୁବେଳେ ତ ଲାଟିନ୍ ଭିତରେ କଣ କରୁଛୁ? ଘଣ୍ଟେ ଯା ଖେଳୁଛୁ ସେ ଭିତରେ।
ଘଣ୍ଟେ ଯା କୋଉଠି ମ?
ମାନେ ଆଜି ଯେମିତି ପଳେଇ ଆସିଲୁ 5 ମିନିଟରେ, ସେ କେମିତି କାହିଁକି ରହୁଛୁ ଘଣ୍ଟେ ଲେଖା?
ଘଣ୍ଟେ ଲେଖା କି ରହୁଛି କି? ତୁ ତ
ସେ ଭିତରେ ନେଇକି ଗୋଟେ ଥର ପକେଇଛି ମାଛ, ପ୍ଲାଷ୍ଟିକ ମାଛ ଖେଳଣା, ବନ୍ଧୁକ।
ସବୁଦିନ।
ସବୁଦିନ ସେ ଭିତରେ ଖେଳ ହଉଛି ଆମର। ଆପଣ ମାନେ ଖେଳନ୍ତି ନା ଲାଟିନ୍ ଭିତରେ ବନ୍ଧୁକ ଆଉ ମାଛ, ପ୍ଲାଷ୍ଟିକ ମାଛ, ହଁ।
ଜରି, ସାବୁନି, ସର୍ଫ।
ସବୁଥିରେ ଆମର ଖେଳ ହଉଥିବ ସେ ଭିତରେ। ଆଉ ଆଜି କିନ୍ତୁ 5 ମିନିଟରେ ସରିଗଲା।
ସବୁ।
ତୁ ଯାଉନୁ, ଭଗବାନ, ମୁଣ୍ଡ ଏଇଠି ପିଟିଦେବି। ଆଉ ଉଠ ନା। ଏ ସେ ହାତ ଏଇନା ଖାଲି ଘର ଯାକ ବୋହୁ। ତାପରେ ତୋର ମୋର କଥା। ତୁ ଗଲୁ ସେଟା ବାଟି ଗଲୁ ତାକୁ। ଆ ଦେଖୁନା, ଆଇଁଷ ପାଇଁ ଘର ଦ୍ୱାର ସେଟା ଖାଲି ଅମାସିଆ। ଏଇଠି ହାତ ଭଲରେ ଧୋଇକି ଯା, ଏଇଠି ହାତ ଭଲରେ ଧୋଇକି ଯା। ଯେ ଆସିଥିଲା କିନ୍ତୁ ମୋ ଆଖିକି ଦେଖାଗଲାନି। ମୁଁ ବାବୁକୁ ପୁଣି ଆଉଥରେ ପଠେଇଲି। ସେଇ ପୋଖରୀ ମାଛ ଥୁଆ ହେଇଥିଲା ତ ପୁଣି ଛକୁଟୁ ବାବୁ ଆଣିକି ଆସିଲା ମାଛ। ଖାଲି ମରିଯାଆନ୍ତି ଏ ଛୁଆଟାଠୁ ପ୍ରଭୁ। ତ ଯାହା ସେ ଘରେ ଆଇଁଷ ପାଇଁ କହିଲା ଏଇଠି। ବାବୁ ପୁରା ଏମିତି ଚିଲେଇ ଚିଲେଇ ନା ମୋ ତଣ୍ଟି ପୁରା ଖରାପ ହେଇଗଲାଣି। ଆପଣମାନଙ୍କ ପାଇଁ ଗୀତ ବି ମୁଁ ଗାଇପାରୁନି। ଯେବେଠୁ ସ୍କୁଲ ଷ୍ଟାର୍ଟ ହେଲାଣି, ମତେ ସେଟା ଖାଲି ଗର୍ଜି ଗର୍ଜି ମୋ ଭଏସ ପୁରା ଖରାପ ହେଇଗଲାଣି। ଜମା ମାନୁନି। ଖାଲି ମାଛ ଦେଖିଲେ ଆଉଟ ଅଫ୍ କଣ୍ଟ୍ରୋଲ, ଖାଲି ଘାଣ୍ଟିବ, ଖେଳିବ, ଖାଲି ଏଇ କାମ ତାର। ଶୁଭୁଛି? ଲଗେଇଲେ ମମି କି ଭାଇନା ସେ ଜୁସ୍ ଟିକେ ଦେଇଦେ ଆଉ ଫଳ ଟିକେ ଦେଇଦେ। ଫ୍ରିଜରେ ଯୋଉ ଅଛି।
ଖୋଲିଦେବି।
ନାଇଁ, ଖୋଲା ହେଇଛି ନା ଗୋଟେ। ବାବୁ, ବାବାଙ୍କୁ କାଚ ଗ୍ଲାସ ଦେଇଦେ।
9861।
ହଁ, ସେଇଟା।
ଆଇ, ବାପାଙ୍କ କାଗଜ ପତ୍ର ରହିଯାଇଛି। ଆଉ ଅଜା ଆଜି ଆସିବେ ଟି? ଅଜା ଆଜି ଆସିବେ? ହଁ, କହୁନୁ, ମାଛ ରଖିଛି। ହଁ, ଶୁଣୁନାହାନ୍ତି, ଆମ ଘରକୁ ଆସନ୍ତୁ ଆଜି।
ତମ ଘରକୁ?
ଆଉ ନାଇଁ ଲୋ, ଏଇ ତୋରଣ ପକଉଛି, ମାଛ ପରା ଆଣିଛି ଆଜି। 1.5 କିଲୋ ମାଛ ଆଣିକି ଥୋଇଛି, ଆସୁନୁ ଦେଖିବୁ। ଭିଡିଓ କଲିଂ କର, ଦେଖାଉଛି।
ତମ ତ ସବୁତକ ମାଛ ଖାଇବ, କେତେବେଳେ ଗୋଟେ ମାଛ ଦବନି ଆମ ଘରକୁ।
ହଁ, ତୁ ଭିଡିଓ ଆଉ ଖାଲି ଭିଡିଓ କଲିଂ ଟା କରୁନୁ।
ତମର ଖାଲି ଆମ ଘର ନିଅ। ଆଉ କଟି ଯାଉଛି ବା, ହଉନି।
ସେଇ କଥା।
ଆଉ ମାମା ଫୋନରୁ କରୁନୁ।
ହଉ, ରହ।
ଥୋଇଛି କ୍ୟାମେରା।
ଆସ ଆସ। ହଁ, ଆସ।
ସେ ଭାଇନା ପଛେ ସ୍ୱାହା ହବ ସନ୍ତୁଷ୍ଟ, ତ ମା ସନ୍ତୁଷ୍ଟ ନୁହଁ।
କଣ ସନ୍ତୁଷ୍ଟ ନୁହଁ ଯେ? ଆଇ, ସତ ଲୋ, 1.5 କିଲୋ ମାଛ।
ହଉ, ଇଏ ଅଜାର ମୋର ପରେ ପଟଳ ଆଣିକି ଯିବୁ।
ନାଇଁ, ଆଜିଆ।
ହଁ, ହଉ ରେ ବୁଆ, ମୁଁ ତମ ଦୁଆର କାହାର ଉଠିଆ।
ଭାବି ଚିନ୍ତି କହୁତା।
ହଁ, ମୁଁ ଭାବିଛି।
ହଁ, ଭାବି ଦେଇଛୁ, ତାପରେ ଯାହା ପଛରେ ଆଉ କିଛି କହିବୁନି।
ଆଉ କିଆର ନାହିଁ।
ହଁ, ନାଇଁ, ଭିଡିଓଟା ତ ପୁରାପୁରି ଯିବାର ଅଛି ନା ଏନା, ମାନେ ୟୁଟ୍ୟୁବ ଭିଡିଓ ଚାଲିଛି।
ମୁଁ ଯୋଉ କହୁଛି।
ହଁ।
ଏଥରକ। ଆଜ୍ଞା। ନାଇଁ, ଆଜି ଆସନ୍ତୁ, ମତେ ଭଲ ଲାଗୁନି ଘରେ ଏକୁଟିଆ। ହଉ ଭାଇ। ନାଇଁ ନାଇଁ ନାଇଁ, ତୁ ଏଇନା ଆସିଲେ ଉଠ ପାହାଡ଼ କେ ନିଚେ। ଏ ଭିଡିଓ କଥା ତ କହିଦେଲି ଏଥରକ। ସେତେବେଳେ ନାଇଁ, ଆମେ ତମ ଦୁଆରକୁ ଯିବୁନି। ଏବେ କେମିତି ଗେଲେ ଗେଲେ କଥାବାର୍ତ୍ତା କରୁଛୁ? ମୁଁ କଣ ଜାଣିନି ସବୁ କଥା? ତୁ ପାଖରେ ପରେ କିଏ ଗୋଟେ ଅଛି, କୁସୁମା ନା କିଏ ଗୋଟେ ଅଛି, ତୋତେ ବତଉଛି କଣ ଗୋଟେ କହିବାକୁ।
ତ ଚାଲନ୍ତୁ, ମାଛ ବଛା ବଛି ଶେଷ। ତା ସହିତ ମମିର ବାବୁର ଦେଖିପାରୁଥିବେ ଆପଣ କେତେ ସୁନ୍ଦର କଥାବାର୍ତ୍ତା। ପୁରା ସୁନ୍ଦର। ଗାଧେଇକି ଆସିକି ଲୁଗା ପିନ୍ଧିନି, ଲଗା ପିନ୍ଧା କିଛି ନାହିଁ, ସେଟା ଚାଲିଛି। ଆଉ ଏଠି ମୋର ସାଉଣ୍ଡଟା ସେମିତି ବସିଛି ପୁରା ଅଛି ତ ମାଛ ବାଛି ଲୁଣ ହଳଦୀ ଗୋଳେଇଦେଲି। ଆଉ ବାକି ପୁଣି ରହିଲା ମୋତେ ବାସ୍ ଲୁଗାପଟା ସଫା କରିବା, ଏଇ ଜିନ୍ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିବି। ଆଉ ବାକି ବାରିର ସେପଟ ଯେଉଁ ଗ୍ରିଲ୍, ଛୋଟ ଗ୍ରିଲ୍ର ସେପଟ ସାଇଡ଼୍ଟା ଓଳେଇବି, ଏପଟଟା ଓଳେଇନି। ଏଇ ଦୁଇଟା କାମ ସରିଲେ ମୋ କାମ ଶେଷ। ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା। ଲବଣ ପ୍ରବଳ ଭୋକ। ଦେଖନ୍ତୁ, ପୋଖରୀ ମାଛ ଭଜା ହେଇଯାଇଛି ଆଉ ଏଠି ରସୁଣଟା ବସେଇଛି ଆଉ ସଜନା ଶାଗ ଭଜା ହେଇଛି। ମୁଁ ପଖାଳ ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ନା ପଖାଳ ଖାଇଦେବି ବାସ୍। ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିସାରିକି ମାଛ ତରକାରୀ ବସିଛି। ଆଉ ରଶ୍ମିତା ଏଇଠି ଦେଖିପାରୁଥିବେ, କେତେ ଟଙ୍କାର ପରିବା ସେଦିନ କିଣିକି ଆଣିଥିଲି, ସବୁ ନଷ୍ଟ ହେଇଯାଇଛି। ସାଉନ ଦେହ ଖରାପ ହେଲା ନା, କିଛି ବନେଇ ପାରିଲିନି। ଆଉ ତା ଛଡ଼ା ଆପଣମାନଙ୍କୁ ଦେଖେଇବି, ବାବୁ ପାଇଁ ଏତେ ସୁନ୍ଦର ମୁଁ ଗୋଟେ ସାର୍ଟ ଆଣିଛି, ଯାହା ଆପଣମାନେ ଲାଇଫ୍ରେ ଚାହିଁଲେ କେବେ କିଣିପାରିବେନି କି କେବେ କେବେ ସେମିତି ଚାହିଁଲେ ବି ବନେଇ ପାରିବେନି। ଆପଣମାନଙ୍କୁ ଏତେ ଟଙ୍କା ତା'ର ଆବଶ୍ୟକତା ପଡ଼ିବ। ତ ବହୁତ ପୁରା ଏକ୍ସପେନ୍ସିଭ୍ ସାର୍ଟ ସେଇଟା ତା'ର। ଆଉ ସ୍ପେଶାଲି ସେଇଟା ବାବୁର ଚଏସ୍ ଥିଲା, ବାବୁ ହିଁ ସେଟାକୁ ନିଜେ ବନେଇଛି, ପୁଣି ନିଜେ ବନେଇଛି ତାର ଇନୋଭେଟିଭ୍ ଆଇଡ଼ିଆରେ, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସାର୍ଟଟାରେ। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ସେ ସାର୍ଟଟା ଦେଖାଉଛି। ତ ପଲିଥିନି, ପୁଣି ସେଥିରେ ସଜନା ଶାଗ ବନ୍ଧା ହେଇକି ଆସିଥିଲା। ରଶ୍ମିତା ବଡ଼ ଭାଇନା ମୁନା ସେ ଧରିକି ଆସିଥିଲା। ତ ମୋତେ ଆସିକି, "ମାମା, ଦେଖ ମୋ ସାର୍ଟକୁ, ମୋର ସାର୍ଟ ତିଆରି ଆଜିଠୁ ଏଇଟା ମୋର ସାର୍ଟ।" ପଲିଥିନ୍ ଥିଲା, ତାକୁ ତଳ ଆଡ଼ୁ କେମିତି କ'ଣ ଚିରି ଦେଇଛି, ତାକୁ ଚିରିକି ସାର୍ଟ କରିକି ପିନ୍ଧିଛି। କ'ଣ କହିବି ଛୁଆକୁ? ତ ଏଥିପାଇଁ ବହୁତ ବହୁତ ପାମ୍ପଡ଼ ବେଲିଛି, ଲକ୍ଷ ଲକ୍ଷ ଟଙ୍କା ସାରିଛି। ତ ଆପଣମାନେ ବି ଚାହିଁଲେ ଏମିତି ବନେଇକି ପିନ୍ଧିପାରିବେ। ଯେତେବେଳେ ଆପଣମାନଙ୍କ ସାର୍ଟ ଫାର୍ଟ ଓଦା ହେଇଯାଉଛି, ଆପଣମାନେ ପ୍ରୋବ୍ଲେମରେ ରହୁଛନ୍ତି, ତ ଏମିତି ପଲିଥିନ୍ କି ପଲିଥିନ୍ ଜରିକି ଏମିତି କରି ପିନ୍ଧିପାରିବେ। ତ କେମିତି ଲାଗିଲା ମୋ ବାବୁର ଏଇ ଆଇଡ଼ିଆଟା, ଆପଣମାନେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 5ଟା, 5:30 ହେଇଗଲାଣି। ଆଉ ବାବୁ ନା ବଣେଇ ଛୁଆ କି କ'ଣ ମୁଁ କହିପାରିବିନି, ତ ଦୟାଳୁ ଛୁଆ ମୋର। ମା, ବାବୁ ଘରେ ପଶିଯିବ। ବାବୁ ତ ଆଣେ ବାବୁ, ଡେଇଁ ଡେଇଁ ପଳଉଛି ସେ।
ରହିବା ଭିତରେ।
ଏଇଟା ତ କେଉଁଠି କେଜାଣି ସେ ବଣେଇ ଛୁଆଟା ଚାଲି ପାରୁନି, ତାକୁ ପୁରା ଆଣିଥିଲା ଟେକିକି। ତ ଆଣିକି କହୁଛି, "ମାମା, ତାକୁ କ୍ଷୀର ଖାଇବାକୁ ଦେ, ତା ମାମା ନାହିଁ", ଏମିତି ମୋତେ କରୁଛି। ତ ଚାଲନ୍ତୁ, ମୁଁ ତ କେବେ ପକ୍ଷୀ ରଖିନି ମୋ ଲାଇଫ୍ରେ, କେବେ ପକ୍ଷୀ ରଖିନି। ତ ମୁଁ ଯେମିତି ମୋ ପୁଅର ନେଚର୍ ବି ସେମିତି ପୁରା ଦୟାଶୀଳ।
ଉପରୁ ପୁରାପୁରି ମାମା ଖସି ଯାଇଛି, ସେ ଯୋଉ ଉପରୁ, ସିଢ଼ି ଉପରୁ।
ମା, ମୋତେ ଭୟ।
କିଛି କରିବନି, କିଛି କରିବନି।
ନାଇଁ ନାଇଁ, ବାବୁନି ସବୁ ଗଡୁଛି ଏଠିକି।
କିଛି କରିବନି, କିଛି କରିବନି।
ଆଣୁନୁ।
ଧରୁନି।
ଦଉନୁ। ତାକୁ ଦେଖିକି ଜନ୍ ଯାହା ହଉଛି, ଆଉ ଆପଣ କୁହନ୍ତୁନି। ଆଣୁନୁ ଟେକିକି ତାକୁ ଦେଇକି ଯିବି ଆଣ କରିଛି ଏଠି।
ଦେ ତା ପାଟିକୁ ଟିକେ।
ମା, ମମି।
ନାଇଁ, ତୁ ଏତିକି ଜାଣିନୁ, ଏତେ ନୁହଁ, ଟିକିଏ ଟିକିଏ ଟିକିଏ, ମାନେ ଗୋଟିଏ
ସାର ଡ୍ରପ୍ ଯୋଉ ଜନ୍କୁ ଆମେ ଖୁଆଉଥିଲେ, ସେଇଠି ଦଉଛି।
ଦି ଟୋପା।
ଏ କ'ଣ ସିରିଞ୍ଜରେ କ'ଣ?
ଖାଉଛି ଲୋ ସେ ଟିକେ ଟିକେ।
ପିଉଛି, ପିଉଛି। ଆଉ ପିଇବୁ? ଆଉ ପିଇବୁ?
ତୁ ତାକୁ ଧରୁନୁ, ମୁଁ ଦଉଛି, କିଛି କରିବନି।
ନାଇଁ ବାବୁ, ଚାମଚରେ ଆଣିଦେବୁ, ବଢ଼ିଆ। ପିଉଛି, ପିଉଛି, କ୍ଷୀର ପିଉଛି। ତ ଦେଖିପାରୁଥିବେ, ଏଇ ବେପାର ଆମ ମା ବାପାଙ୍କର।
ଭଲ।
ତ ଆପଣମାନେ ଯଦି ପଶୁପକ୍ଷୀଙ୍କ ପ୍ରେମୀ ହେଇଥାନ୍ତି ତ ବହୁତ ଭଲ।
ମାମା ଖାଇବ ଯେ।
କିନ୍ତୁ ଏବେ ୟାକୁ କ'ଣ କରିବି ଭାବୁଛି, ରଖିବି କି ଛାଡ଼ିବି। ବଣିକି କ'ଣ ମୁଁ ପକ୍ଷୀକି ଚିହ୍ନିନି ଭଲସେ।
ବଣି ଚଢ଼େଇ ପରା।
ତ ରଖିଦେ, ପେଟି ଭିତରେ ରଖିଦେ। ପେଟିରେ କଣା କରିଦେ। ଏଠି କ'ଣ ପୋକ ଗୋଟେ ଚାଲୁଛି, ସେଥିରେ ତା ଦେହରେ ପଶିଯିବ। ବାଡ଼େଇ ଦିଏ, ପେଟିରେ ବାଡ଼େଇ ଦିଏ। ଓ ମମି, ମତେ ଏଗୁଡ଼ା ଭାରି। ଏଇଟା ଏବେ ଏବେ ଜନ୍ମ ହେଇଛି ନା?
ଏବେ 4-5 ଦିନ ହବ ଜନ୍ମ ହେଇଛି। ସେଇ
ତ ତା ମାମା ବି ନାହିଁ।
ତା ମାମା ଅଛି।
ତା ମାମା କାଇଁ?
ସେ ଉପରେ, ମାନେ ସେ ଫାଙ୍କ ଭିତରେ କୋଉଠି ଗୋଟେ ଅଛି ଯେ ସେ ଫାଙ୍କ ସେଇ ଫାଙ୍କ ମାନେ ଉପରେ ଗୋଟେ ଫାଙ୍କ ଅଛି, ନହେଲେ ଅଲଗା ଫାଙ୍କ।
ଆଉ ତାକୁ ନେଇକି ଛାଡ଼ିଦେବୁ ସେଠି। ଆଉ ବାହାରକୁ ମୁଁ ନା କେମିତି ରହିବ?
ତୁ ଜାଣିନୁ, ନହେଲେ ମୁଁ ତାକୁ ଘୋଡ଼େଇ ଏଇ ଯା ଭିତରେ।